ଭାଜପା ଆଉ ଜେଡିୟୁ ଉପରେ ବର୍ଷିଲା କଂଗ୍ରେସ। ମୋଦି ନୀତିଶଙ୍କ ଧଜ୍ଜିଆ ଉଡ଼ାଇଲେ ମଲ୍ଲୀକାର୍ଜୁନ ଖଡ଼ଗେ। ଡବଲ ଇଞ୍ଜିନ୍ ନାଁରେ ବିହାରକୁ ଠକୁଛନ୍ତି ମୋଦି ନୀତିଶ। ଖଡ଼ଗେଙ୍କ ଚ୍ୟାଲେଞ୍ଜ, ବିହାରରେ ଗଡ଼ିବ ମହାମେଣ୍ଟର ଇଞ୍ଜିନ୍। ଦେଶରେ ଡବଲ ଇଞ୍ଜିନ୍ ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି ଉପରେ ବର୍ଷିଲା କଂଗ୍ରେସ। ଭାଜପା ଏବଂ ଜେଡିୟୁ ସର୍ବଦା ମିଥ୍ୟା କଥା କହି ବିକାଶର ଡିମଡିମ ପିଟୁଛନ୍ତି। ବଡ଼ ବଡ଼ ସ୍ୱପ୍ନ ଦେଖାଇ ଦରଦାମ ବୃଦ୍ଧି କରି ବେକାରୀ ବଢ଼ାଇବାରେ ଲାଗିଛି ବିଜେପି। ତାହା ବିରୋଧୀମାନେ ବାରମ୍ବାର ଟାର୍ଗେଟ କରିବାରେ ଲାଗିଛନ୍ତି। ଆଉ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲୀକାର୍ଜୁନ ଖଡ଼ଗେ ରବିବାର ବିହାରରେ ଏକ ରାଲିକୁ ସମ୍ବୋଧିତ କରିଥିଲେ। ରାଜ୍ୟରେ ଶାସକ ଭାଜପା ଏବଂ ଜେଡିୟୁ ଉପରେ ଆକ୍ରମଣ କରି ସେ ଭାଜପା ମିଛ କହୁଥିବା ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବାରମ୍ବାର ପକ୍ଷ ପରିବର୍ତ୍ତନ କରୁଥିବା ଅଭିଯୋଗ ମଧ୍ୟ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି ଯେ ଭାଜପା ଏବଂ ଜେଡିୟୁ ଡବଲ ଇଞ୍ଜିନ୍ ସରକାର ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ଆଜି ବିହାର ମାନବ ସୂଚକାଙ୍କ ଦୃଷ୍ଟିରୁ ବହୁତ ତଳେ ଅଛି। ସେ କହିଥିଲେ ଯେ ବିହାରକୁ ଡବଲ ଇଞ୍ଜିନ୍ ନୁହେଁ, ବରଂ ଏକ ଶକ୍ତିଶାଳୀ ସିଙ୍ଗଲ ଇଞ୍ଜିନ୍ ସରକାର ଆବଶ୍ୟକ, ଯାହା ମେଣ୍ଟର ଇଞ୍ଜିନ୍। କଂଗ୍ରେସ ନେତା ମଲ୍ଲୀକାର୍ଜୁନ ଖଡ଼ଗେ ବିହାର ଏନଡିଏ ସରକାରଙ୍କୁ ଆକ୍ରମଣ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ସୁଯୋଗବାଦୀ ମେଣ୍ଟ ବିହାରବାସୀଙ୍କ ପାଇଁ ଭଲ ନୁହେଁ। ସେ କହିଛନ୍ତି ଯେ ୱାକଫ ଆଇନ ସମ୍ପ୍ରଦାୟ ମଧ୍ୟରେ ବିଭାଜନ ସୃଷ୍ଟି କରିବା ପାଇଁ ଭାଜପା ଆରଏସ୍ଏସ୍ର ଏକ ଷଡ଼ଯନ୍ତ୍ର। ନୀତିଶ କୁମାରଙ୍କୁ ଟାର୍ଗେଟ କରି ସେ କହିଥିଲେ ଯେ ସେ ଏହା ଏବଂ ସେ ଖେଳ ଖେଳୁଛନ୍ତି। ବିହାରର ପ୍ରଗତି ଏବଂ ବିକାଶ ପାଇଁ, ଏଠାକାର ଶିକ୍ଷା ସ୍ତରକୁ ଉନ୍ନତ କରିବା ପାଇଁ ସେ ଲୋକଙ୍କୁ ଭାଜପା ଏବଂ ନୀତିଶ କୁମାରଙ୍କୁ ହଟାଇବା ପାଇଁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।